ରାଉରକେଲାରେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ରାଜନୀତି ଜୋର ଧରିଛି। ମୁଖ୍ୟମନ୍ତ୍ରୀ ଏନେଇ ଆଜି ବଡ଼ ଘୋଷଣା କରିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଏହି ପ୍ରକଳ୍ପ ନ କଲେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ଏହି ସେତୁ କରିବେ। ଏ ପ୍ରସଙ୍ଗରେ ଆଜି ସୁନ୍ଦରଗଡ଼ର କିଛି ସଂଗଠନ ଓ ବିଜେଡିର ନେତା ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଏହି ଆଶ୍ୱାସନା ଦେଇଛନ୍ତି। ଦୀର୍ଘ ଦିନ ହେଲା ଏ ବ୍ରାହ୍ମଣୀ ସେତୁ ନିର୍ମାଣକୁ ନେଇ ବିବାଦ ଲାଗି ରହିଛି। କାମରେ ମନ୍ଥରତା ଯୋଗୁଁ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟ ମଧ୍ୟ କାମର ମନ୍ଥରତା ନେଇ ଅସନ୍ତୋଷ ପ୍ରକାଶ କରିସାରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଏନେଇ ଆମେ ଆଲୋଚନା କରିବା। ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଜ୍ୟୋତି ପ୍ରକାଶ, ଯେଉଁଭଳି ଭାବରେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣକୁ ନେଇ ଯେଉଁ ରାଜନୀତି ଥିଲା, ବିଜେଡି ବିଜେପିଙ୍କ ମଧ୍ୟରେ ତୁ ତୁ ମେ ମେ ଥିଲା, କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ବଡ଼ ଘୋଷଣା ଗୋଟେ ପ୍ରକାର ଏ ଯୋଉ ତୁ ତୁ ମେ ମେ ହଉ ବା ଯୋଉ ରାଜନୀତି ହଉ ତାକୁ ଆହୁରି ଖୋରାକ ଯୋଗାଇଲା ବା ଏ ରାଜନୀତି ଆହୁରି ୟାକୁ ନେଇ ଆଗକୁ ବଢିବ।
ବିଜୟଲକ୍ଷ୍ମୀ, ଦେଖିବା ବ୍ରାହ୍ମଣୀ ସେତୁର ଦ୍ୱିତୀୟ ଯୋଉ ସେତୁ ନିର୍ମାଣ ପାଇଁ ଗୋଟେ ରାଜ୍ୟ ଦେଖିବା ହାଇ କ୍ଲାସ ଡ୍ରାମା ଚାଲିଛି। ଗୋଟେ ପଟେ ମଧ୍ୟ ସିଧାସଳଖ କେନ୍ଦ୍ର ସରକାର ଯୋଉ କହିଥିଲେ ଯେ ବ୍ରାହ୍ମଣୀ ସେତୁ ନିର୍ମାଣ ହେବ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଆସିଥିଲେ ଏବଂ କହିଥିଲେ ଯେ 15 ଦିନ ଭିତରେ କାମ ହବ, କିନ୍ତୁ କାମ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ପୂର୍ବରୁ ମଧ୍ୟ 2003ରେ ଏନଡିଏ ସରକାର ମଧ୍ୟ କହିଥିଲେ ଯେ ବ୍ରାହ୍ମଣୀ ସେତୁ ନିର୍ମାଣ କରିବାର କଥା, କିନ୍ତୁ ଦେଖିବା ଯେତେବେଳେ ବିଭିନ୍ନ ସଂଗଠନ ଗତକାଲି ମଧ୍ୟ ବିରୋଧ କରିଥିଲେ କେନ୍ଦ୍ର ସରକାରକୁ, କାହିଁକି ବ୍ରାହ୍ମଣୀ ସେତୁ ନିର୍ମାଣ କରୁନାହାନ୍ତି ଏବଂ ଯୋଉ କଥା ଦେଇଥିଲା କେନ୍ଦ୍ର ସରକାର ସେ କଥାରେ କାହିଁକି ଅଟଳ ରହିଲାନି। କିନ୍ତୁ ଆଜି ଯୋଉ ଗୋଟେ ମୁଖ୍ୟମନ୍ତ୍ରୀ ବଡ ନିଷ୍ପତ୍ତି ନେଇଛନ୍ତି, ସଚିବାଳୟରେ ଗୋଟେ ବୈଠକ ହେଇଥିଲା, ଯୋଉ ବୈଠକରେ ସୁନ୍ଦରଗଡ଼ ଏବଂ ରାଉରକେଲାର ବିଭିନ୍ନ ଜନପ୍ରତିନିଧି ଆସିଥିଲେ, ତା ସହିତ ବିଭିନ୍ନ ସଂଗଠନ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ବ୍ରାହ୍ମଣୀ ସେତୁର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ ବୋଲି ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ହସ୍ତକ୍ଷେପ କରିଛନ୍ତି। ସେ କହିଛନ୍ତି ଯେ ଆଉ ଥରେ କେନ୍ଦ୍ର ସରକାରଙ୍କୁ ବ୍ରାହ୍ମଣୀ ସେତୁର ନିର୍ମାଣ ପାଇଁ ଅନୁରୋଧ କରାଯିବ। ଯଦି କେନ୍ଦ୍ର ସରକାର ଏ ପ୍ରକଳ୍ପ ନିର୍ମାଣ ନ କରେ ତାହେଲେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରିବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି।
ନିହାତି ବଡ଼ ଘୋଷଣା ଜ୍ୟୋତିପ୍ରକାଶ, ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଆମେ କହିପାରିବା ବଡ଼ ଘୋଷଣା। ଆଉ ଏହାକୁ ନେଇ ଯୋଉ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣକୁ ନେଇ ରାଜନୀତି ବି କିଛି କମ ନଥିଲା, ତ ଏସବୁ ଭିତରେ କିଛି ପ୍ରତିକ୍ରିୟା ମିଳିପାରିଛି କି ବିଜେପି ନେତାମାନଙ୍କର? ସେମାନେ ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ପରେ କଣ କହୁଛନ୍ତି?
ଦେଖିବା ଗୋଟେ ଯୋଉ ବ୍ରାହ୍ମଣୀ ସେତୁର କଥା ଆସୁଛି, ଯୋଉ ଯେତେବେଳେ ନିର୍ମାଣ କଥା ନୀତିନ ଗଡ଼କରୀ ଆସି କହିଲେ, ଜୁଏଲ ଓରାମ ମଧ୍ୟ କହିଥିଲେ ହେବ ବୋଲି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାମ ନିର୍ମାଣ ହେଇପାରିଲାନି। କିନ୍ତୁ ପୂର୍ବରୁ ଦେଖିଥିବେ ଯିଏ ଅଛନ୍ତି ରାଉରକେଲାର ବିଧାୟକ ଅଛନ୍ତି, ସିଏ ମଧ୍ୟ ଦିଲ୍ଲୀପ ମଧ୍ୟ ସିଏ ବିରୋଧ କରିଥିଲେ, କାହିଁକି ନିର୍ମାଣ ହେଲାନି, କେନ୍ଦ୍ରକୁ ନେଇ ମଧ୍ୟ ସେ ଟ୍ୱିଟ୍ କରିଥିଲେ, କେନ୍ଦ୍ର ସରକାର ନୀତିନ ଗଡ଼କରୀଙ୍କୁ ଟ୍ୱିଟ୍ କରିଥିଲେ, ବିଭିନ୍ନ ସମୟରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ଯେ କେନ୍ଦ୍ର ସରକାର କୋଉଠି ନା କୋଉଠି ରାଉରକେଲା ପ୍ରତି ନିଶ୍ଚିତ ଭାବରେ ସେମାନେ କାମ କରୁନାହାନ୍ତି, କିଛି ନା କଣ ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ମଧ୍ୟ ସେ ଆଗରୁ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ଯଦି କେନ୍ଦ୍ର ସରକାର ନ କରନ୍ତି ତାହେଲେ ରାଜ୍ୟ ସରକାର କରିବେ। ଏହାର ଭିତରେ ଯାହା ଗୋଟେ ବଡ କଥା ଆସୁଛି, ମୁଖ୍ୟମନ୍ତ୍ରୀ ବଡ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ଇଏ ପ୍ରୋଜେକ୍ଟ ହେଉଛି ଗୋଟେ ରାଜନୈତିକ ପ୍ରୋଜେକ୍ଟ। ଯଦି ମୁଖ୍ୟମନ୍ତ୍ରୀ ନିର୍ମାଣ କରନ୍ତି ତାହେଲେ ନିଶ୍ଚିତ ଭାବରେ ରାଜନୈତିକ ମାଇଲେଜ ନେବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। କିନ୍ତୁ ଏହାର ଭିତରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ବା କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ମଧ୍ୟ ପୂରଣ କରିପାରିନାହାନ୍ତି। କହିଥିଲେ ଯେ 15 ଦିନ ଭିତରେ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଦେଖିବା 2 ମାସ ପୂର୍ବେ ମଧ୍ୟ ଯେତେବେଳେ ଜୁଏଲ ଓରାମ ଥିଲେ।
ନିହାତି ତ କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତା ତ ହେଇପାରି ଜ୍ୟୋତିପ୍ରକାଶ, କିନ୍ତୁ ଦେଖନ୍ତୁ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେ ବିଗତ କିଛି ଦିନ ହେଲା କେନ୍ଦ୍ର ଅବହେଳାର ନମୁନା ଦେଉଛି ବିଜେଡି ବା ଉଦାହରଣ ଦେଉଛି ଏବଂ ବିଜେପି କହୁଛି କେନ୍ଦ୍ର ଦଉଛି ରାଜ୍ୟ ଖର୍ଚ୍ଚ କରିପାରେ, ଏମିତି ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୀତି ବେଶ ଉଷ୍ମ ରହୁଛି। ତେବେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କଲେ, ତ ନିଶ୍ଚିତ ରୂପରେ ଏହାର ଗୋଟେ ରାଜ୍ୟ ବିଜେପି ଉପରେ ପ୍ରଭାବ ପଡିବ କି?
ନିଶ୍ଚିତ ଭାବରେ ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ପ୍ରକଳ୍ପ ରାଜ୍ୟ ସରକାର କରିବେ, ନିଶ୍ଚିତ ଭାବରେ ବିଜେପି ରାଜ୍ୟ ବିଜେପି ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡିବ। କାହିଁକି ନା ଦେଖିବା, ଯଦି ଆମେ ଆନାଲିସିସ୍ କରିବା, ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଯେତେବେଳେ ନିର୍ବାଚନ ପ୍ରଚାରରେ ଆସିଲେ ରାଉରକେଲାରେ ମଧ୍ୟ ସମ୍ବୋଧିତ କରିଥିଲେ, କହିଥିଲେ ବ୍ରାହ୍ମଣୀ ସେତୁ ହେବ। ତାପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆସିଥିଲେ, ତାପରେ ମଧ୍ୟ ଦେଖିବା ନୀତିନ ଗଡ଼କରୀ ଆସିଥିଲେ, ଗୋଟେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ କରିପାରିଲେ ନାହିଁ। ଏହି ପ୍ରତିଶ୍ରୁତି ଯେତେବେଳେ ପୂରଣ କରି ନ ପାରିଛନ୍ତି, କାରଣ ଧୋକା ଦେଇଛନ୍ତି ବୋଲି ବିଜେଡି ଯୋଉ ଜନପ୍ରତିନିଧି ମାନେ କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ବିଜେଡି ମାଇଲେଜ ନେବା ପାଇଁ ଚାହୁଁଛି। ଯଦି ବିଜେପି କେନ୍ଦ୍ର ସରକାର ପ୍ରୋଜେକ୍ଟ ନ କରେ ତାହେଲେ ମୁଖ୍ୟମନ୍ତ୍ରୀ କରନ୍ତି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଧିକ ପ୍ରଭାବଶାଳୀ ହେବ ରାଉରକେଲାରେ ନବୀନ ସରକାର ବା ବିଜେଡି ସରକାର।
ଏବଂ ନିହାତି ଯୋଉ କଥା ଆପଣ କହିଲେ ବିଜେଡି ଏଥିରୁ ମାଇଲେଜ ମଧ୍ୟ ନେବ, ଯାହା ଆପଣ କହୁଥିଲେ ଯେ जो बड़ घोषणा निश्चित रूप रे राजनीति ଉପରେ ବି ଗୋଟେ ପ୍ରଭାବ ପକାଇବ ଆଉ ରାଜନୀତିକୁ ଆହୁରି ଉଷ୍ମ ମଧ୍ୟ କରିବ। ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଥିଲେ ରାଉରକେଲାରେ। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଯୋଉ ରାଜନୀତି ଜୋର ଧରିଛି, ମୁଖ୍ୟମନ୍ତ୍ରୀ ଏନେଇ ଆଜି ବଡ଼ ଘୋଷଣା କରିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି ଯେ କେନ୍ଦ୍ର ସରକାର ଏ ପ୍ରକଳ୍ପ ନ କଲେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ଏହି ସେତୁ କରିବେ। ତ ଏନେଇ ଆମେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶଙ୍କ ସହିତ।